ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ପ୍ରଥମେ ପୂର୍ବ ଜ୍ଞାନ ପରୀକ୍ଷା ତୁମମାନଙ୍କ ପାଇଁ। 7000 ମିଲି ଡେସ୍ ଲି। 7000 ମିଲିକୁ ଯଦି ଲିରେ ପ୍ରକାଶ କରିବା କେତେ ହେବ? ସହଜ ଅଛି, ଜାଣିପାରିବେ। 7000 ଲି ହେଉଛି 7, 7000 ମିଲି ହେଉଛି 7 ଲି। ଏହାପରେ ଲିକୁ ମିଲି କରିବା ପାଇଁ ସେଥିରେ କେତେ ଗୁଣନ କରାଯାଏ? ଲିକୁ ଯଦି ମିଲିରେ ପ୍ରକାଶ କରିବା କେତେରେ ଗୁଣିବା? ଲିରୁ ମିଲି ପ୍ରକାଶ କରିବା ପାଇଁ ସେଥିରେ ଆମକୁ ହଜାରରେ ଗୁଣନ କରିବାକୁ ପଡ଼େ। 32 ଲି 32 ମିଲିକୁ ମିଲି କଲେ କେତେ ହେବ? 32 ଲି 32 ମିଲିକୁ ମିଲି କଲେ କେତେ ହେବ? ଯେହେତୁ ଏଠି ମିଲି 3 ଅଙ୍କ 2 ଅଙ୍କ ଅଛି, ଗୋଟିଏ ଶୂନ ଦେଇ 3 ଅଙ୍କ କରିବା। ତାପରେ ସବୁ ଲି ଉଠାଇକି ସବୁ ଅଙ୍କକୁ ମିଲିରେ ଲେଖିବା। ଇଏ ହେଉଛି ତାର ଉତ୍ତର। ଆରମ୍ଭ କରିବା ଆଜିର ପାଠ। ପ୍ରଥମେ ଆସନ୍ତୁ କିଛି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। କିଛି ପ୍ରଶ୍ନ ଯେଉଁ ତରଳ ପଦାର୍ଥର କିଛି ପ୍ରଶ୍ନର ଆମେ ପରିଚୟ ପାଇବା। ତରଳ ପଦାର୍ଥ ମାପିବା ପାଇଁ ଡେସ୍ ଏକକ ବ୍ୟବହାର କରାଯାଏ। ଏହା ପୂର୍ବରୁ ଆମର ଆଲୋଚନା ହେଇଛି। ତରଳ ପଦାର୍ଥର ମାପିବାର ଏକକ ହେଉଛି ଲିଟର। ସେପରି 8 ଲି 40 ମିଲି ଡେସ୍ ମିଲି। 8 ଲି 40 ମିଲି ଡେସ୍ ମିଲି। 8 ଲି 40 ମିଲି ମାନେ ଏଠି 40 ଦେଇଛି ଅଛି, ତେଣୁ ଆ ପୂର୍ବରୁ ଗୋଟେ ଶୂନ ଦେଇକି 3 ଅଙ୍କ କରିବା, ତାପରେ 8 0 4 0 ଆମେ ଲେଖିଦେଇପାରିବା। ତାପରେ ତରଳ ପଦାର୍ଥ ମାପ କଲାବେଳେ ଡେସ୍ ବ୍ୟବହାର କରାଯାଏ। ତରଳ ପଦାର୍ଥ ମାପ କରିବା ପାଇଁ କ'ଣ ବ୍ୟବହାର କରୁ ଆମେ? ନା ତରଳ ପଦାର୍ଥ ମାପ କରିବା ପାଇଁ ଆମେ ମାପ ପଳା ବ୍ୟବହାର କରୁ। ଅଧ ଲିଟର ଡେସ୍ ମିଲିଲିଟର। ନା ଅଧ ଲିଟର ହେଉଛି ଅଧା ଲିଟର ହେଉଛି ହଜାରେ, ହଜାରେ ମିଲି ହେଉଛି 1 ଲିଟର, 1 ଲିଟରର ଅଧା ଅର୍ଥାତ୍ ହଜାରେର ଅଧା, ହଜାର ଅଧା ମାନେ କେତେ ନା 500। 1.5 ଲିଟର ଡେସ୍ ମିଲି। 1.5 ଲିଟରକୁ ଆମେ ମିଲି କରିବା। ଦେଢ଼ ମାନେ ମନେ ପକେଇବା, ଦେଢ଼ ମନେ ରଖିବା, ଦେଢ଼ ମାନେ ହେଉଛି ଏକ ଆଉ ଅଧେ। ଏକ ଆଉ ଅଧେ ମାନେ ଗୋଟେ ପୁରା ଆଉ ଅଧେକୁ କହୁଛନ୍ତି ଦେଢ଼। ହେଲେ 1.5 ଲିଟର କହିଲେ, 1.5 ଲି କହିଲେ 1 ଲି ଆଉ 500 ମିଲି। 1 ଲି 500 ମିଲିକୁ ଯଦି ଆମେ ପୁରା ମିଲି କରିଦେବା, ଲି ଉଠେଇକି 1500 ଆସିବ। ମାନେ ପୁରା 1000 ମିଲି ଗୋଟେ ଆଉ ତାର ଅଧା 500 ମିଲି ଗୋଟେ, 1500 ମିଲି ହେଉଛି ତାର ଉତ୍ତର। ଚାଲ ଆଉ କିଛି ପ୍ରଶ୍ନ ଦେଖିବା। 1.5 ଲି ଡେସ୍ ଲି ଡେସ୍ ମିଲି। ଦେଢ଼ ଆ ପୂର୍ବରୁ କହିଥିଲି, ଦେଢ଼ ହେଉଛି ମାନେ ଏକ ଆଉ ଅଧା, ତ 1 ଲି ଆଉ ମାନେ 500 ମିଲି। 1 ଲି 500 ମିଲିକୁ ଆମେ 1.5 ଲି କହିବା। 150 ମିଲି, 150 ମାନେ 100 ଆଉ ଅଧା, ଦେଢ଼। 150 ମାନେ ହେଉଛି 150। 150କୁ କହୁଛନ୍ତି 150। 150 ମିଲି, 150 ମିଲି। ଆମେ 250 ମିଲି, 250 ମିଲି ଡେସ୍ ମିଲି। 150 ବୋଲେ ଏକ ଅଧା, 250 ମାନେ ଦୁଇ ଅଧା, ଦୁଇ ପୁରା ଆଉ ଅଧାକୁ କହୁଛନ୍ତି 250। ତ ଏଠି 250 ମାନେ କେତେ ନା 250 ବୋଲେ ମନେ ରଖିବା ପିଲେ 250କୁ 250, ଶହ ଅଢ଼େଇ ମାନେ 200 ଗୁଣନ 2 ଆଉ ତାର ଅଧା, 100 ଗୁଣନ 2 200 ଆଉ 100ର ଅଧା 50, 250କୁ କହୁଛନ୍ତି 250। ସେମିତି 2.5 ଲିଟର କେତେ ଲିଟର ମାନେ ଅଢ଼େଇ ମାନେ ଦୁଇ, ମୁଁ କହିଥିଲି ତ ଅଢ଼େଇ ମାନେ 2 ଲି ଆଉ 500 ମିଲି ହେଉଛି 2.5 ଲି ମାନେ 2 ଆଉ 500, 2.5 ଲି ମନେ ରଖିବା। ଡେସ୍ଟି ଅଧ ଲିଟର ହେଲେ 1 ଲି ହେବ। କେତୋଟି ଅଧ ଲିଟର ହେଲେ 1 ଲିଟର ହେବ? ନା ଦୁଇଟି ଅଧ ଲିଟର, ଅଧ ଲିଟର ମାନେ 500, ତ ଦିଟା 500 ଯଦି ଆମେ ମିଶେଇବା ଆସିବ 1000, 1000 ମିଲି ବା 1 ଲି ହେବ। 450 ମିଲିରେ ଆଉ କେତେ ମିଲି ମିଶିଲେ 1 ଲି ହେଇଯିବ? 450 ମିଲି ସହିତ ଆମେ ଆଉ କେତେ ମିଶିଲେ 1 ଲି ହେଇଯିବ? 1 ଲି ତ ଆମେ 1000 ମିଲି ଜାଣିଛନ୍ତି, ତ 450ରେ କେତେ ମିଶିଲେ 1000 ହବ କହିଲେ ଆମେ 1000ରୁ 450 କଣ କରିବା, ଆମେ ବିୟୋଗ କରିଦିଅ। ବିୟୋଗ କଲେ କେତେ ହବ ନା 0 5 ଏଠି 10 9 0 ଏଠି ହବ 5, ତ 550 ମିଲି ଆସିଲା।
450ରେ ଆଉ 550 ମିଶିଲେ 1 ଲି ହେଇଯିବ। ତାପରେ ଏଟା ମିଲି ଦେଇଛି, ଲି ମିଲି, ମିଲି ଦେଇଥିବ। ଲି ମିଲିର ନିୟମ କ'ଣ ନା ଶହ ପୂର୍ବରୁ ଗୋଟେ ଗାର ଦେବା, ଗାର ପୂର୍ବ ଅଙ୍କ ହେଉଛି ଲି, ଗାର ପରେ ଯାହା ଲେଖା ହେଇଛି ସେଇଟା ହବ ମିଲି। ଚାଲନ୍ତୁ ଆଉ କିଛି ଏପରିଆ ଗଣିତ ଆମେ ଦେଖିବା। ତାପରେ ଆମେ ଶିଖିବା ଠିକ ଥିଲେ ଠିକ ଆଉ ଭୁଲ ଥିଲେ ଭୁଲ ଚିହ୍ନ ଥିବାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପଳା ସାହାଯ୍ୟରେ ତରଳ ପଦାର୍ଥ ମାପ କରାଯାଏ। ପଳା ଯାହା ମାପ ପଳା ତାହା। ତ ପଳା ସାହାଯ୍ୟରେ ତରଳ ପଦାର୍ଥ ମାପ କରାଯାଏ ମାନେ ଉକ୍ତିଟି ଠିକ ଅଛି, ତେଣୁ ଠିକ ଚିହ୍ନ ଦେଇଦେଲି। ତିନୋଟି ଅଧ ଲିଟର ହେଲେ 1 ଲିଟର ହବ। ଯଦି 1 ଲିଟରକୁ ଆମେ ଦି ଭାଗ କରିବା, ଅଧ ଲିଟର ଅଧ ଲିଟର ଦୁଇଟି ଅଧ ଲିଟର ହବ, ତିନୋଟି ଅଧ, ଗୋଟେ ଅଧ ଲିଟର ହଉଛି 500, ତିନୋଟି ଅଧ ଲିଟର ହେଲେ 1500 ହେଇଯିବ, କିନ୍ତୁ 1 ଲିଟର ହଉଛି 1000, ତେଣୁ ଏଇଟା ଭୁଲ ହବ, ଦୁଇଟି ହବ। ଲି ମିଲିକୁ ଆମେ ମିଲି କରିବା, ଦେଖିବା ମିଲି ଏଇଠି ଦିଟା ଅଙ୍କ ଅଛି ମାନେ ଶୂନ ପଡ଼େ, 1 0 0 3 0 ହବା କଥା, ଏଇଠି ଗୋଟିଏ ଶୂନ ଅଭାବ ଅଛି, ତେଣୁ ଇଏ ବି ଭୁଲ। 2.5 ଲିଟର କହିଲେ 2 ଲି 500 ମିଲି, 2 ଲି 500 ମିଲି 2.5 ଲିଟର ଠିକ ଅଛି, ତ ଆମେ ଏଇଠି ଠିକ ଚିହ୍ନ ଦେଇଦେବା। 2.5 ଲିଟର ମାନେ 2 ଲି 500 ମିଲି। ଡାଲି, ଚାଉଳ, ମୁଗ ଇତ୍ୟାଦିକୁ ପଳାରେ ମାପ କରାଯାଏ। ପଳାରେ ମାପ କରାଯାଏ, ଏଇଟା ଭୁଲ ହବ। ପଳାରେ ଆମେ ତରଳ ପଦାର୍ଥ ମାପିଥାଉ, ଏଠି ଏଗୁଡ଼ା ସବୁ ହେଲା କଠିନ ପଦାର୍ଥ, ଏଗୁଡ଼ିକ ମାପ ପାଇଁ ଆମେ କ'ଣ ବ୍ୟବହାର କରୁ? ନିକିତି ଆଉ ବଟକରା ବ୍ୟବହାର କରୁ। ଏଇଟା ସେମିତି ଲି ମିଲିକୁ ମିଲି କରାହେଇଛି, ଏଇଠି ମିଲି ଗୋଟିଏ ଅଙ୍କ ଅଛି, ତେଣୁ ଆମର ଏଇଠି ଦୁଇଟି ଶୂନ ଦବା କଥା, ଦୁଇଟି ଶୂନ ଦିଆଯାଇଛି, ତେଣୁ ଉକ୍ତିଟି ଠିକ ଅଛି। ତାପରେ ଶେଷ ପ୍ରଶ୍ନ, 8000 ମିଲି ହେଉଛି 80 ଲି 00 ମିଲି। 8000 ଲିରେ ଆମେ 1 10 ଶହ ପୂର୍ବରୁ ଯଦି ଗାର ଦେଇଦେବା, 8 ଲି ଆଉ 3ଟା 0 ମିଲି ହେବା କଥା, କିନ୍ତୁ ଏଇଠି 80 ଲି 00 ମିଲି ଦେଇଦେଇଛି, ଅର୍ଥାତ୍ ବାକ୍ୟଟି ଭୁଲ ଅଛି। ବୁଝିପାରିଲେ? ତାପରେ ଯିବା ଆଉ କିଛି ପ୍ରଶ୍ନ। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା ଅଲଗା ଶବ୍ଦକୁ ବାଛି ଲେଖିବା। ଯୋଉ କିଛି ବି ଶବ୍ଦ ଏଠି ମୁଁ ଦେଇଛି, ତାଙ୍କ ମଧ୍ୟରେ କିଛି ବି ଶବ୍ଦ ମଧ୍ୟରେ ସମ୍ପର୍କ ଅଛି ଆଉ ଗୋଟିଏ ଶବ୍ଦ ଅଲଗା ଅଛି, ସେ ଅଲଗା ଶବ୍ଦଟାକୁ ବାଛି ଲେଖିବା, କୋଉ ଦୃଷ୍ଟିରୁ ଅଲଗା ସେ ତାହା ମଧ୍ୟ ସୂଚନା ଦିଆଯାଇଛି। ତ କିଗ୍ରା, ଗ୍ରା, ଲିଟର, ମିଲିଗ୍ରା ଏତିକି ମଧ୍ୟରୁ କୋଉଟା ଅଲଗା? ଓଜନ ମାପ ଦୃଷ୍ଟିରୁ ଅଲଗା, ଅର୍ଥାତ୍ କେଉଁ କେଉଁ ଏକକ ଓଜନ ମାପର ଅଛି ଆଉ କୋଉଟା ନାହିଁ। ସହଜ ଅଛି, ଏଇଟା ଜାଣି ପାରିଲେ ଲିଟର ଆର ଅଲଗା, କାରଣ କିଗ୍ରା, ଗ୍ରା, ମିଲିଗ୍ରା ଗୋଟିଏ ପ୍ରକାର ଏକ। ତାପରେ ଯିବା ଲିଟର, ମିଟର, କିମି, ସେମି ଦୈର୍ଘ୍ୟ ମାପ ଦୃଷ୍ଟିରୁ କୋଉଟା ଅଲଗା, ଅର୍ଥାତ୍ ଏ ଚାରୋଟି ମଧ୍ୟରୁ ତିନୋଟିର ଏକା ଭଳିଆ ମାପ ଅଛି ଆଉ ଗୋଟେ ଅଲଗା ମାପ ଅଛି, ଇଏ ମଧ୍ୟ ଅଲଗା। ଲିଟର, ମିଟର, କିମି, ସେମି ଇଏ ଦୈର୍ଘ୍ୟ ମାପ, ଇଏ ଅଲଗା ହେଇଗଲା ତରଳ ମାପ। 500 ମି, 300 ମିଲି, 400 ମିଲି, 500 ମିଲି ତରଳ ମାପ ଦୃଷ୍ଟିରୁ, ତରଳ ମାପ ଦୃଷ୍ଟିରୁ ମିଲି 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 ହେଇଗଲା, କିନ୍ତୁ ଏଇଟା ମି ହେଇଗଲା ମିଟର, ତେଣୁ ଇଏ ଅଲଗା ହେଇଗଲା। ଅଲଗାଟାକୁ ଆମେ ବାଛି ଲେଖିପାରିବା କିମ୍ବା ଗୋଲ ଦେଇପାରିବା, ଯାହା ବି ହବ। ମାପ ପଳା ଦୃଷ୍ଟିରୁ କୋଉଟା ଅଲଗା, ମାନେ କୋଉଟା କୋଉଟା ମାପ ପଳା ଅଛି କି ନାହିଁ ସେ ଦୃଷ୍ଟିରୁ ଆମେ ଦେଖିବା। ତ 800 ମିଲିର ତ ମାପ ପଳା ନାହିଁ, 500 ମିଲିର ଅଛି, 300 ମିଲିର ମାପ ପଳା ନାହିଁ, 600 ମିଲିର ମାପ ପଳା, ମାନେ ତିନୋଟିର ମାପ ପଳା ନାହିଁ, ଗୋଟିଏ ମାପ ପଳା ହିଁ ଅଛି, ତେଣୁ ସିଏ ଅଲଗା। 600 ମିମି, 200 ସେମି, 800 ମିଲି ଆଉ 300 ଡେସିମି ଦୈର୍ଘ୍ୟ ମାପ ଦୃଷ୍ଟିରୁ, ଦୈର୍ଘ୍ୟ ମାପର କୋଉଟା ଏକକ ଅଛି ଆଉ କୋଉଟା ନାହିଁ। ଏଇଥିରୁ ମିଲିମିଟର, ସେଣ୍ଟିମିଟର, ମିଲିଲିଟର, ଡେସିମିଟର, ତ ଇଏ ମିଟର ମିଟର ମିଟର, ଇଏ 800 ମିଲିଲିଟର ହେଇଗଲା, ଇଏ ତରଳ ହେଇଗଲା, ଇଏ ଅଲଗା। ଶେଷ ପ୍ରଶ୍ନ, ତେଲ, କ୍ଷୀର, ଚିନି, ପାଣି ଧାରକତ୍ୱ ମାପ ଦୃଷ୍ଟିରୁ, ଧାରକତ୍ୱ ମାନେ ତରଳ ମାପ, ତରଳ ମାପ ଦୃଷ୍ଟିରୁ ଅଲଗା କୋଉଟା ନା ତେଲ ତରଳ, କ୍ଷୀର ତରଳ, ପାଣି ତରଳ, ଚିନିଟା ତରଳ ନୁହଁ, କଠିନ ହିଁ, ଏ ଧାରକତ୍ୱ ନୁହଁ, ଇଏ ଅଲଗା। ଏଭଳିଆ କିଛି ନମୁନା ପ୍ରଶ୍ନ ଆଜି ଥିଲା। ଆଜି ପାଇଁ ପାଠ ଏତିକି ପିଲେ। ଆସନ୍ତା ଭିଡ଼ିଓରେ ଆମେ କିଛି ଧାରା ଗଣିତର ପ୍ରୟୋଗ, କିଛି ଦରକାରୀ ଆମର ପାଠର ଦରକାରୀ କିଛି ଧାରା ଗଣିତର ପ୍ରୟୋଗ ଦେଖିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।